ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଜଡ଼େଶ୍ୱର, ମହିମା ଅଲେଖ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଏତେ ଖରାରେ ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ଏଇଠି ମୁଁ ଦେଖୁଛି ଶହେ ଶହେ ଲୋକ ଗଛ ତଳରେ ଠିଆ ହେଇଛନ୍ତି। ଏ ଟେଣ୍ଟଟା କମ୍ ପଡୁଛି। ଟେଣ୍ଟ ବାହାରେ ଏତେ ଭାଇ ଭଉଣୀମାନେ, ବନ୍ଧୁମାନେ ଅଛନ୍ତି। ସେଇଠି ଛାତା ତଳରେ ଅଛନ୍ତି, ଏପଟକୁ ଗାମୁଛା ମୁଣ୍ଡରେ ପକେଇକି ଠିଆ ହେଇଛନ୍ତି ଖରାରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ମୁଣ୍ଡିଆ ଜୁହାର। ସମସ୍ତ କହୁଛନ୍ତି ଓଡ଼ିଶାରେ ଆଜିକାଲି ବହୁତ ଖରା ହଉଛି, ଲୋକମାନେ ଘରୁ ବାହାରୁ ନାହାନ୍ତି, ଏତେ ଖରା ହଉଛି। ଏଇଠି ଆସିକି ଦେଖିବାର ଅଛି, ଏଇଟା ଦେଖିକି ବିରୋଧୀ ଦଳ ନେତାମାନଙ୍କର ମୁଣ୍ଡ କାମ କରୁନାହିଁ, ନିଦ ଭାଙ୍ଗିଗଲା। ଏତେ ଖରାରେ ଆପଣମାନେ ଆସିଛନ୍ତି, ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନେ ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଭଲ ପାଉଛନ୍ତି। ଆପଣଙ୍କର ସ୍ନେହ ଭଲ ପାଇବା ଦେଖିକି ବିରୋଧୀ ଦଳର ମୁଣ୍ଡ କାମ କରୁନାହିଁ। ବହୁତ ବହୁତ ଧନ୍ୟବାଦ। ଆମେ ବିଚାର କରିବା, ଆପଣମାନେ କାହିଁକି ଏତେ ଭଲ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ? ଆଦିବାସୀ ଭାଇ ଭଉଣୀମାନେ, ଜନଜାତି ଭାଇ ଭଉଣୀମାନେ କାହିଁକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି? ମୁଁ ଦୁଇ ପଦ କହିବି ସେ ଉପରେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ଆଦିବାସୀ ଭାଇ ଭଉଣୀମାନେ ଗୋଟେ ବଡ଼ା ଜାଗା ନେଇକି ବସିଛନ୍ତି। ତାଙ୍କ ବିଶାଳ ହୃଦୟରେ ଆପଣମାନଙ୍କର ବହୁତ ବଡ଼ା ଜାଗା ଅଛି। ସେ ଜାଗାରୁ ଆପଣମାନଙ୍କୁ ଆନ୍ତରିକତା ସହ, ସମ୍ମାନ ସହ ଆପଣଙ୍କର ଜୀବନରେ ଆଗେ ବଢ଼ିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ କିଛି ଉଦାହରଣ ଦେବି ଆପଣମାନଙ୍କୁ। ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ରହୁଛି, ଆପଣମାନଙ୍କର ପରିଚୟ ରହୁଛି ଆପଣମାନଙ୍କର କଳା, ଭାଷା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଏସବୁ ଆପଣମାନଙ୍କର ପରିଚୟ। ଏ ପରିଚୟଟାକୁ ସୁରକ୍ଷିତ ରଖିବା ଲାଗି, ଏ ପରିଚୟଟାକୁ ବଜାୟ ରଖିବା ଲାଗି ଆଗରୁ କିଏ କିଛି ପଦକ୍ଷେପ ନେଇଥିଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ SDC। କୋଉ ଜରିଆରେ ଆପଣଙ୍କର ପୂଜାସ୍ଥଳୀ, ଆପଣଙ୍କର ଦେବସ୍ଥଳୀ, କୋଉ ଉପରେ ଆପଣମାନଙ୍କର ବିଶ୍ୱାସ ରହୁଛି, ସେଇ ପୂଜାସ୍ଥଳୀ ଦେବସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସହଯୋଗ କରୁଛନ୍ତି। ରଖିବା ପାଇଁ ମହାନ ଚିନ୍ତା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ SDC ଗଠନ କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପାଖରେ ଛତିଶଗଡ଼ ରାଜ୍ୟ ଅଛି, ଝାଡ଼ଖଣ୍ଡ ରାଜ୍ୟ ଅଛି, କୋଉଠି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେଇଠି ଏସବୁ କିଛି ହଉନାହିଁ। ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଏଇଟା ଏକ ନମ୍ବର ଉଦାହରଣ। ଦୁଇ ନମ୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଛୋଟିଆ ମୋଟିଆ କେସ୍, ଗୁଡ଼ାଏ କେସ୍ ଅଛି। ଏକ୍ସାଇଜ ଡିପାର୍ଟମେଣ୍ଟର ହଉ, ଫରେଷ୍ଟ ଡିପାର୍ଟମେଣ୍ଟର ହଉ, ପୋଲିସ ଡିପାର୍ଟମେଣ୍ଟର ହଉ, ଏମିତି ଭଲ ପାଆନ୍ତି। ସେ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବାପସ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଯାଇକି ପୋଲିସ ଷ୍ଟେସନରେ, ଆପଣମାନେ କୋର୍ଟ କଚେରୀ ବୁଲିବାକୁ ଦରକାର ପଡ଼ିବ ନାହିଁ। ଆପଣଙ୍କୁ ଭଲ ପାଇବା ମୁଖ୍ୟମନ୍ତ୍ରୀ କେସ୍ ସବୁ ବାପସ କରିବା ପାଇଁ କହିଛନ୍ତି। ଏଇଟା ଦୁଇ ନମ୍ବର ମୁଁ ଆପଣମାନଙ୍କୁ କହିଲି। ଆମର ଭବିଷ୍ୟତ ଅଛନ୍ତି ଆମର ପିଲା ଛୁଆ। ଆମର ପିଲା ଛୁଆ ଯଦି ଭଲ ପାଠ ପଢ଼ିବେ, ବଡ଼ ମଣିଷ ହେବେ। ଆପଣମାନଙ୍କର ଯୋଉ ବି ସ୍ୱପ୍ନ ଥିବ ନା, ମୋର ଛୁଆ ଗୋଟେ ଡାକ୍ତର ହବ, ମୋ ଛୁଆ ଗୋଟେ ଇଞ୍ଜିନିୟର ହବ, ମୋ ଛୁଆ ଗୋଟେ ଟିଚର ହବ, ସମସ୍ତଙ୍କର ସ୍ୱପ୍ନ ଥିବ। ମୁଁ ଏଇ ଲେଭେଲରେ ଅଛି, ମୋ ପିଲାଟାକୁ ଆଗେଇକି ନେବି, ମୋ ପିଲାର ଭବିଷ୍ୟତକୁ ଉଜ୍ଜଳ କରିବି। ଏ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ଲାଗି ଶିକ୍ଷା କ୍ଷେତ୍ରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଉଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସାରା ଭାରତ ବର୍ଷରେ ଓଡ଼ିଶାରେ ସବୁଠୁ ଅଧିକ ଆଦିବାସୀ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 6 ଲକ୍ଷରୁ ଅଧିକ ଝିଅ ପିଲାମାନେ ହଷ୍ଟେଲରେ ଅଛନ୍ତି, ପୁଅ ପିଲାମାନେ ବି ବହୁତ ସଂଖ୍ୟାରେ ହଷ୍ଟେଲରେ ରହୁଛନ୍ତି। ଆପଣମାନଙ୍କୁ 5T high school କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଥିବା ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, କରିକି ବ୍ଲାକ୍ ବୋର୍ଡକୁ ଡିଜିଟାଲ ବୋର୍ଡ କରିଛନ୍ତି। ପ୍ରାଇଭେଟ ସ୍କୁଲରେ ଯୋଉ ବି ସୁବିଧା ପାଇବେ, ଗରିବ ଜନସାଧାରଣଙ୍କର ପିଲା ଛୁଆ ବି, ଆଦିବାସୀ ଭାଇ ଭଉଣୀମାନଙ୍କର ପିଲା ଛୁଆ ବି ସବୁ ସୁବିଧା ପାଇବେ। ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ କରିବେ ଆଉ ସେ ବଡ଼ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣିଥିବେ, ଏଇଠି ୟଙ୍ଗ ପିଲାମାନେ, ବହୁତ ପିଲାମାନେ ଅଛନ୍ତି, କଲେଜ ପିଲାମାନେ ବି ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ର ବୃତ୍ତି ଦେଇଛନ୍ତି। କୋଉଥିରେ ଆଦିବାସୀ ଝିଅ ପିଲାମାନେ ପାଇବେ 11,000 ଟଙ୍କା, ପୁଅ ପିଲାମାନେ ପାଇବେ 10,000 ଟଙ୍କା। ଏ ପ୍ରସ୍ତାବ ଆସିବା ବେଳେ କିଛି ଲୋକ ପଚାରିଲେ, ଏଟାକୁ ଧ୍ୟାନରେ ଶୁଣନ୍ତୁ। ଏଇଟା ପ୍ରସ୍ତାବ ଆସିଲା ବେଳେ କିଛି ଲୋକ ପଚାରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଦିବାସୀ ପିଲାମାନେ ଆଗରୁ ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଉଛନ୍ତି, ପୋଷ୍ଟ ମେଟ୍ରିକ ସ୍କଲାରସିପ ପାଉଛନ୍ତି, ଛାତ୍ରବୃତ୍ତି ପାଉଛନ୍ତି, ତାଙ୍କୁ କାହିଁକି ନୂଆ ଓ ସ୍କଲାରସିପ ଦିଆଯିବ, ଡବଲ କାହିଁକି ଦିଆଯିବ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଆଦିବାସୀ ଭାଇ ଭଉଣୀମାନଙ୍କର ପିଲା ଛୁଆର ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛି, ମୁଁ ଡବଲ ସ୍କଲାରସିପ ଦେବି ଏ ଝିଅ ପୁଅମାନଙ୍କୁ, ସେମାନେ ଆଗେ ବଢ଼ନ୍ତୁ, ନୂଆ ଓଡ଼ିଶା ଗଠନ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା ସମସ୍ତ ଘର ଘରରେ ପହଞ୍ଚେଇବେ। କୌଣସି ରାଜ୍ୟ ଏଇଟା କରୁନାହିଁ। ଆଦିବାସୀ ପିଲାମାନଙ୍କୁ ଡବଲ ସ୍କଲାରସିପ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପୋଷ୍ଟ ମେଟ୍ରିକ ସ୍କଲାରସିପ ବି ଦେଇଛନ୍ତି, ତାପରେ ନୂଆ ଓ ସ୍କଲାରସିପ ବି ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଜରିଆରେ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିକି ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। କୋଉଥିରେ ଗରିବ ଜନସାଧାରଣ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଏଇଟା ଶିକ୍ଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ପଦକ୍ଷେପ ନେଉଛନ୍ତି, ସେଇଟା ମୁଁ କହିଲି। ଆହୁରି ଗୋଟେ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରୁ ତୋଲା, ଆମର ସାଲ ମଞ୍ଜି ଏସବୁ ଜଙ୍ଗଲରୁ ନେଇ ଆସନ୍ତି ଆଉ ବ୍ୟାପାରୀ ପାଖରେ ବିକନ୍ତି। ଏଇଥିରେ ଠିକ ଦାମ ସେମାନେ ପାଉନାଇଥିଲେ। ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରିଛନ୍ତି। କୋଉଥିରେ ଆପଣମାନେ ଯୋଉ ବି ପଦାର୍ଥ ଜଙ୍ଗଲରୁ ଆଣିବେ, ସେଇଟା ଭଲ ମୂଲ୍ୟ ପାଇବ, ସରକାର ସହଯୋଗ କରିବେ, ନବୀନ ବାବୁ ସହଯୋଗ କରିବେ, କିଏ ଆପଣଙ୍କୁ ଟାକି ପାରିବେ ନାହିଁ। ନବୀନ ବାବୁ ପଛରେ ଅଛନ୍ତି ଆପଣମାନଙ୍କ ପଛରେ। ମୁଁ ସେଇଥିପାଇଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କୁ ଭଲ ପାଆନ୍ତି, ଆପଣମାନଙ୍କୁ ତାଙ୍କ ହୃଦୟରେ ସବୁଠୁ ବଡ଼ା ଜାଗା ଆଦିବାସୀ ଭାଇ ଭଉଣୀମାନଙ୍କୁ ଦେଇଛନ୍ତି। ସବୁ ଜିନିଷରେ, ସବୁ କ୍ଷେତ୍ରରେ ଆପଣମାନଙ୍କୁ କେମିତି ଉନ୍ନତି କରିବେ, ଆପଣଙ୍କର ଭବିଷ୍ୟତ କେମିତି ଉଜ୍ଜଳ କରିବେ, ସେଇଥିପାଇଁ ଦିନ ରାତି କାଟୁଛନ୍ତି। ଏଇଟା ଦେଖିକି ଦିନ ରାତି ନିଦ ହଉନାହିଁ ଆମର ବିରୋଧୀ ଦଳ ନେତାମାନଙ୍କୁ। ଆପଣମାନେ ଏତେ ଭଲ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ, ସେ ବି ଭଲ ପାଉଛନ୍ତି ଆପଣମାନଙ୍କୁ। ଏଇଟା ଦେଖିକି ତାଙ୍କର ମୁଣ୍ଡ କାମ କରୁନାହିଁ। ଆମ ସମସ୍ତ ପ୍ରେରଣା ପାଇଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କଥା କମ୍, କାମ ବେଶୀ। ଆଉ କେବେ ବି ଯୋଉ ବି ଜାଗାକୁ ଯିବାର ଅଛି, ଆଗରୁ କେବେ ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ ଦରଖାସ୍ତ ସବୁ ପାଇଥିଲି। ସେ ଦରଖାସ୍ତର ହିସାବ ପତ୍ର ଦେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ମୋତେ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ନେତାମାନେ ଆସିବେ, ଭାଷଣ ଦେଇକି ପଳେଇବେ, ଗୋଟେ ଟଙ୍କାକୁ କାମ ଦେବେ ନାହିଁ, ଗୋଟେ ମନ୍ଦିର ପାଇଁ କାମ ଦେବେ ନାହିଁ, ଗୋଟେ ଚର୍ଚ୍ଚ ପାଇଁ କାମ ଦେବେ ନାହିଁ, ଗୋଟେ ସ୍କୁଲ ପାଇଁ କାମ ଦେବେ ନାହିଁ, ଟଙ୍କା ଦେବେ ନାହିଁ, ଭାଷଣ କରିକି ମିଠା ଭାଷଣ ଧରିକି ପଳେଇବେ। ମୁଁ ଆପଣମାନଙ୍କ ପାଖରେ ମୋର ହିସାବ ଆପଣମାନଙ୍କ ପାଖରେ ରଖିବି। ଗତ ଥର ମୁଁ ଆସିଥିଲି ଆପଣଙ୍କର, ଗତ ବର୍ଷ ମୁଁ ଆସିଥିଲି 18 ତାରିଖ ମାର୍ଚ୍ଚରେ 2023ରେ ଆପଣମାନଙ୍କ ପାଖରେ ଆସିଥିଲି। ଆପଣମାନଙ୍କର ବହୁତ ଦରଖାସ୍ତ ମୁଁ ପାଇଥିଲି ଆଉ ଆପଣମାନଙ୍କର ବଡ଼ ବଡ଼ିଆ ସମସ୍ୟା ଉପରେ ବି ଆପଣମାନେ କହିଥିଲେ। ମୁଁ କିଛି ତଥ୍ୟ ଦେବି, ଆପଣମାନେ ଜାଣିକି ଖୁସି ହେବେ। ଆପଣମାନଙ୍କର ଦରଖାସ୍ତ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଗୋଟେ ବର୍ଷରେ। ଏଇ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଲାଗି ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆଙ୍ଗି ନଦୀ ଉପରେ ଡାବୁଗାଁ ଟୁ ଉମରହାଣ୍ଡି ଭାୟା ଗୁଚୁଗୁଡ଼ା ରାସ୍ତା, ସେ ଉପରେ ଗୋଟେ ସେତୁ ଆପଣମାନଙ୍କର ବହୁତ ବଡ଼ା ଦାବି ଥିଲା ନା? ଜୋର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 9 କୋଟି ଟଙ୍କା 60 ଲାଖ ସାଙ୍କସନ କରିକି କାମ ଆଗେଇ ବଢୁଛି। ଆହୁରି ଗୋଟେ ଆପଣମାନଙ୍କର ଦରଖାସ୍ତ ଥିଲା, PWD road to Ekori via Gochaguda, ସେ ଲୋକାଲ ନାଲା ଉପରେ ଗୋଟେ ସେତୁ ଦରକାର ଥିଲା। ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 8 କୋଟି 60 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ଆପଣମାନଙ୍କର କୋଷାଗମୁଣ୍ଡାରେ ମାଟି ଗାଁରୁ ମୋଟି ଗାଁରୁ କଟା ଗାଁ ରାସ୍ତା ପାଇଁ ଆପଣମାନେ ଅନୁରୋଧ କରିଥିଲେ। ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 70 କୋଟି ଟଙ୍କା। ପାପଡ଼ାହାଣ୍ଡି କୋଡ଼ିଙ୍ଗା କୋଷାଗମୁଣ୍ଡା ରାସ୍ତାର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ଛଡ଼ା ଆପଣମାନଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, ଅଲେଖ ମହିମାର ପୀଠ ସବୁର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଟଙ୍କା ମଞ୍ଜୁର କରିଛନ୍ତି। ମୋର ଅନୁରୋଧ, ଆପଣମାନେ ସବୁ ଭଲ କାମ କରିବେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ମୁଁ ଆଗରୁ ପାଇଛି, ଏବେ ପାଇଛି, ସବୁ ସମ୍ମାନ ସହିତ ସମାଧାନ କରାଯିବ, ସମ୍ମାନ ସହିତ ସମାନ କରାଯିବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶିଷ୍ୟ, କଥା ନୁହେଁ କାମରେ ବିଶ୍ୱାସ କରୁ, କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଆପଣମାନେ ଜାଣିକି ଖୁସି ହେବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 22 80,000 ବେନିଫିସିଆରୀ ଅଛନ୍ତି ଆମର ଡାବୁଗାଁ ନିର୍ବାଚନ ମଣ୍ଡଳୀରେ। 80,000 ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଛନ୍ତି। ମୁଁ ଜାଣିବାକୁ ପାଇଲି ମେଡାନା ପଞ୍ଚାୟତରେ ରାଜୁ ଜଣେ ଅଛନ୍ତି, ରାଜୁ ଖାନ, ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ସେ ଭଲ ଅଛନ୍ତି। ଏମିତି ବିମଳା ଅଛନ୍ତି କୁତୁବାଇ ପଞ୍ଚାୟତରେ, ତାଙ୍କୁ ମଧ୍ୟ ଦରକାର ଥିଲା 5 ଲାଖ ଟଙ୍କା। ଏ ଗରିବ ଜନସାଧାରଣ 5 ଲାଖ 10 ଲାଖ ଦରକାର ଥିଲେ କୋଉଠି ଯାଇକି ଆଣିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏ କାର୍ଡ ଦେଇଛନ୍ତି, ସଶକ୍ତ କରିଛନ୍ତି। ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଆପଣଙ୍କୁ ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ରହିବ, ସେ ସବୁ ହସ୍ପିଟାଲରେ ଯାଇକି ଆପଣମାନେ ଚିକିତ୍ସିତ ହେଇପାରିବେ, ଟ୍ରିଟମେଣ୍ଟ ନେଇପାରିବେ ବିନା ମୂଲ୍ୟରେ, ବିନା ଟଙ୍କାରେ। ଆପଣମାନଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ପଡୁଛି, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାଲକା କରିଛନ୍ତି। ଏ ଛଡ଼ା ଜଳସେଚନ ଉପରେ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେଇ ଉପରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ପଦକ୍ଷେପ ନେଇଛନ୍ତି। ଆମର ଭାଇ ମନୋହର ବାବୁ ତାଙ୍କର ଭାଷଣରେ ସବୁ କହିସାରିଛନ୍ତି, ସୋ ମୁଁ ପୁଣି ଥରେ ରିପିଟ୍ କରିବି ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏତେ କରାରେ ଏତେ ସଂଖ୍ୟାରେ ଆସିଛନ୍ତି, ମୋର ପୁରା ବିଶ୍ୱାସ ଅଛି ମେ 13 ତାରିଖରେ ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ଭୋଟ ବର୍ଷା ଦେବେ, ଭୋଟ ଦେବେ, ଦୁଇ ସାଙ୍ଗରେ ଭୋଟ ଦେବେ, ଡବଲ ସାଙ୍ଗରେ ଭୋଟ ଦେବେ। ଭାଇ ପ୍ରଦୀପ ଏବଂ ଭାଇ ମନୋହର ଦୁଇ ଜଣଙ୍କର ହାତ ମୁଠାକୁ ମଜବୁତ କରିବେ। ମୁଁ ଗୋଟେ କଥା କହିବି ମନୋହର ବାବୁ ଉପରେ, ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କିଛି ବିଧାୟକ ମାନେ ଆସିଲେ ଆମକୁ ଡର ଲାଗେ। ଓଡ଼ିଶାର 4, 5, 10 ଜଣ ବିଧାୟକ ଅଛନ୍ତି, ସେମାନେ ଆସିଲେ ଡର ଲାଗେ। କାହିଁକି? ସେମାନେ ଏତେ ଲମ୍ବା ତାଲିକା ନେଇକି ଆସନ୍ତି ତାଙ୍କର ଅଞ୍ଚଳର କାମ କରିବା ପାଇଁ। ସେଇ ବିଧାୟକ ମାନଙ୍କ ଭିତରୁ ଆମର ମନୋହର ରନ୍ଧାରୀ ବାବୁ ମଧ୍ୟ ଜଣେ। କାମ ଆଦାୟ କରିବା ତାଙ୍କ ପାଖରୁ ଶିଖେଇବାର ଅଛି, ବହୁତ କାମ ଆଦାୟ କରନ୍ତି। ଆପଣମାନଙ୍କୁ ଏବେ ଅନୁରୋଧ ରହିବ, ପ୍ରଦୀପ ବାବୁ କିଏ ଆପଣମାନଙ୍କର ସାଙ୍ଗରେ ସବୁବେଳେ ଅଛନ୍ତି, ଯୁବପିଢ଼ି ସବୁବେଳେ ଅଛନ୍ତି, ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି। ଏଇ ଦୁଇ ଜଣ ଭାଇକି ବହୁତ ସଂଖ୍ୟାରେ 90% ଭୋଟ ଦେବେ, 90% ଭୋଟ ଦେବେ, ଡବଲ ସଂଖ୍ୟାରେ ଭୋଟ ଦେବେ। ଆପଣମାନଙ୍କର ଏ ଭଲ ପାଇବା, ଏ ସ୍ନେହ ଦେଖିକି ମୋର ଭାଷା ଆସୁନାହିଁ। ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ଆପଣମାନଙ୍କର ଯୋଉ ବି କାମ ଦରକାର ପଡ଼ିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରେଇବେ। ଆମ ସମସ୍ତଙ୍କ ନିର୍ଦ୍ଦେଶ ଦେଇଛନ୍ତି ଦିନ ରାତ୍ରି ଏକା କରିକି କଠିନ ପରିଶ୍ରମ କରିବାକୁ, ଆପଣଙ୍କ ମୁହଁରେ ହସ ଫୁଟେଇବାକୁ। 5 ବର୍ଷକୁ ଥରେ ଆମକୁ ମୌକା ଆସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଆଶୀର୍ବାଦ ଦେବା ପାଇଁ।
ଏଇ ଟାଇମ୍ ଆପଣମାନଙ୍କ ଆଶୀର୍ବାଦ ଦେବା ପାଇଁ ଟାଇମ୍ ଆସୁଛି। 90%, 95% ଭୋଟ ଦେବେ। ଭୋଟ ଦେବେ କି? ଭୋଟ ଦେବେ କି? ଆପଣଙ୍କର ଏ ଆବାଜ ଶୁଣିକି ପୁଣି ବିରୋଧୀ ଦଳମାନେ ବହୁତ ରାଗିବେ। ମୋ ଉପରେ ତ ବିଚ୍ଛିନ୍ନ ରାଗ ତାଙ୍କର ଅଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଜଣେ ଯଦି ଗୋଟେ ଦିନ ନିଦ ଠିକ ହେବ ନାହିଁ, ତାଙ୍କୁ କ'ଣ ହବ? ଟିକେ ମୁଣ୍ଡରେ ଦର୍ଦ ହବ। ହେଲା, ଗୋଟେ ଦିନ ଯଦି ନିଦ ଠିକ ହେଇନଥିବ, ଡିଷ୍ଟର୍ବ ହେଇଥିବ, ତାହେଲେ ମୁଣ୍ଡରେ ଟିକେ ଦର୍ଦ ହବ। ଯଦି 2-4 ଦିନ ଠିକରେ ନିଦ ହବ ନାହିଁ, ତାହେଲେ ତାଙ୍କୁ କ'ଣ ହବ? ମୁଣ୍ଡ ବୁଲିବ। ଠିକ ହେ? ଯଦି କିଛି ନେତାମାନଙ୍କୁ ବର୍ଷ 1.5 ବର୍ଷ ହେଲା ନିଦ ଭାଙ୍ଗିଗଲା, ତାହେଲେ ସେମାନେ କ'ଣ କରିବେ? ଆମର ଓଡ଼ିଶାର ବିଜେପି ନେତାମାନଙ୍କର ନିଦ ଭାଙ୍ଗିଗଲା କୋଉଦିନ? ପଞ୍ଚାୟତ ନିର୍ବାଚନର ଇଲେକ୍ସନ ରିଜଲ୍ଟ ବାହାରିଲା, କୋଉଠି ବିଜୁ ଜନତା ଦଳ 30ରୁ 30 ଜିଲ୍ଲାରେ ଜିତେଇଲା, 30ରୁ 30 ଜିଲ୍ଲା ଜିତେଇକି ଇତିହାସ ସୃଷ୍ଟି କଲା। ସେଇଦିନ 1.5 ବର୍ଷ ଆଗରୁ ଏମାନଙ୍କର ନିଦ ଭାଙ୍ଗିଗଲା। ଏତେ ଦିନ ଯଦି ନିଦ ଭାଙ୍ଗିବ, ତାହେଲେ ସେମାନେ କ'ଣ କରିବେ? ମୁଣ୍ଡ ବୁଲିବା ଷ୍ଟେଜ ନାହିଁ, ପୁରା ମିଛ କଥା କହିବେ, ଅପପ୍ରଚାର କରିବେ, ଆଉ ତାଙ୍କ କିଛି କାମ କରିବ ନାହିଁ। ସେଇଟା ହେଉଛି ତାଙ୍କର ଗୋଟେ ମାତ୍ର ଷ୍ଟ୍ରାଟେଜି ଇଲେକ୍ସନ ଜିତିବା ପାଇଁ। ଆପଣମାନେ ତାଙ୍କୁ ଭଲ ଭାବରେ ଚିହ୍ନିବେ, ଜାଣିବେ। ଆମେ ଦୁଇ ଜଣ ଭାଇକି ଜୋରଦାର ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଲାଗି ପଡ଼ିବେ, ଅପପ୍ରଚାର ବିରୋଧରେ ଲାଗି ପଡ଼ିବେ, ମିଛ ପ୍ରଚାର ବିରୋଧରେ ଲାଗି ପଡ଼ିବେ। ସେମାନଙ୍କର ନିଦ 1.5 ବର୍ଷ 2 ବର୍ଷ ହେଲା ଭାଙ୍ଗି ଯାଇଛନ୍ତି, ଆପଣମାନେ ଭାଙ୍ଗିଛନ୍ତି, ତାଙ୍କର ନିଦକୁ ଆପଣମାନେ ଭାଙ୍ଗିଛନ୍ତି, ପୁଣି ଭାଙ୍ଗିବେ। ଓଡ଼ିଶାକୁ ଆଗେଇକି ନେବାର ଅଛି, ନୂଆ ଓଡ଼ିଶା ଗଠନ କରିବାର ଅଛି, ନବୀନ ଓଡ଼ିଶା ଗଠନ କରିବାର ଅଛି। ଆମ ଭିତରେ ଯୋଉ ବି ଅଛି ସେ ସବୁ ଭୁଲିଯିବା। ଦୁଇ ଜଣ ଭାଇକି ଦେଖିବେ, ନବୀନ ପଟ୍ଟନାୟକଙ୍କର ମୁହଁକୁ ଦେଖିବେ, କିଏ ଆପଣମାନଙ୍କ ପାଇଁ ଦିନ ରାତି କାଟୁଛନ୍ତି। ମୋର ବିଜୁ ପରିବାରର ବନ୍ଧୁଗଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ବହୁତ ମାର୍ଜିନରେ ଜିତେଇବେ। ପୁଣି ଏଇ ଜାଗାକୁ ମୁଁ ଆସିବି, ପୁଣି ଏଇ ମଞ୍ଚରୁ ଆମେ ଆମ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହବୁ ଆଉ କାମ କରିବୁ। ଜୟ ଜଗନ୍ନାଥ।